ଦିଲ୍ଲୀ ଅବକାରୀ ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗତ ଫେବୃଆରୀରେ ଦୋଷମୁକ୍ତ କରାଯାଇଥିଲା। ମଦ ନୀତି ମାମଲାରେ କେଜରିୱାଲ ଏବଂ ଅନ୍ୟ ଅଭିଯୁକ୍ତଙ୍କ ଦୋଷମୁକ୍ତ ହେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଦିଲ୍ଲୀରେ ପୁନଃ ନିର୍ବାଚନ କରିବା ପାଇଁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ରାଉଜ ଆଭିନ୍ୟୁ କୋର୍ଟ ଫେବୃଆରୀ 27 ତାରିଖରେ ଏହି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ସମେତ ଅନ୍ୟ 23 ଜଣଙ୍କୁ ଦୋଷମୁକ୍ତ କରିଥିଲେ। ମାସ ମାସ ଜେଲରେ ରହିବା ପରେ କେଜରିୱାଲ ଏବଂ ସିସୋଦିଆଙ୍କୁ ଦୋଷମୁକ୍ତ କରାଯାଇଥିଲା। ସେମାନେ ଦୋଷମୁକ୍ତ ହେବା ପରେ ଆମ୍ ଆଦମୀ ପାର୍ଟି ଏବଂ ଅଖିଳ ଭାରତୀୟ ମେଣ୍ଟ ବିଜେପି ଉପରେ ରାଜନୈତିକ ଲାଭ ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ବିଜେପି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଅରବିନ୍ଦ କେଜରିୱାଲ ଅଭିଯୋଗ କରିଥିଲେ। ଅନ୍ୟପଟେ ରାଉଜ ଆଭିନ୍ୟୁ କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିବିଆଇ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା। ଆଉ ବର୍ତ୍ତମାନ ସିବିଆଇ ପକ୍ଷରୁ ଟ୍ରାଏଲ୍ କୋର୍ଟ ରାୟକୁ ଚ୍ୟାଲେଞ୍ଜ ଦେଇଥିବା ଆବେଦନ ଉପରେ ହାଇକୋର୍ଟ ଅଭିଯୁକ୍ତଙ୍କୁ ତାଙ୍କ ପକ୍ଷ ରଖିବାକୁ ନୋଟିସ୍ ପଠାଇଛନ୍ତି। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ କୋର୍ଟ ଶୁଣାଣି ପାଇଁ ଆଗାମୀ ତାରିଖ 16 ମାର୍ଚ୍ଚକୁ ଧାର୍ଯ୍ୟ କରିଛନ୍ତି। ହାଇକୋର୍ଟରେ ସିବିଆଇ ଏହି ମାମଲାକୁ ଦେଶର ସବୁଠାରୁ ବଡ଼ ଦୁର୍ନୀତିର ଗୋଟିଏ ବୋଲି କହିଛି। ଏହାସହ ଦାବି କରିଛି, ତାଙ୍କ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ଏହାସହ ହାଇକୋର୍ଟ ମଦ ଦୁର୍ନୀତିରେ ମୁକ୍ତ ହୋଇଥିବା ସମସ୍ତ 23 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ କେ କବିତା ମଧ୍ୟ ସାମିଲ ଅଛନ୍ତି। କୋର୍ଟ ରାଉଜ ଆଭିନ୍ୟୁ କୋର୍ଟ ଦ୍ୱାରା ସିବିଆଇ ବିରୋଧରେ ଦିଆଯାଇଥିବା ମନ୍ତବ୍ୟ ଉପରେ ମଧ୍ୟ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ସିବିଆଇର ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଏହା ଏହି ଦେଶର ରାଜଧାନୀରେ ଇତିହାସର ସବୁଠୁ ବଡ଼ ଦୁର୍ନୀତି ମଧ୍ୟରୁ ଗୋଟିଏ ଏବଂ ମୋ ମତରେ ଜାତୀୟ ଲଜ୍ଜାର ବିଷୟ। ଏହାକୁ ଫରେନ୍ସିକ୍ ଯାଞ୍ଚ କରାଯିବା ଦରକାର। ଆଉ ଏବେ ହାଇକୋର୍ଟ ନୋଟିସ୍ ପଠାଇବା ପରେ ପୁଣି କେଜରିୱାଲଙ୍କ ସହ ମନୀଷ ସିସୋଦିଆଙ୍କ ଅଡୁଆ ପଡ଼ିଛି। କ'ଣ ଆଗକୁ ପୁଣି ଜେଲ୍ ଯିବେ ଆପ୍ର ଏହି ଦୁଇ ନେତା? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ତେବେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।